ସରକାରଙ୍କ ଯୋଗାଣ ଔଷଧ ବିକ୍ରି କରୁଛନ୍ତି ଡ଼ାକ୍ତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ବିକ୍ରି ହେଉଛି ସରକାରଙ୍କ ଯୋଗାଣ ଔଷଧ। ନିଜେ ଔଷଧ ବିକ୍ରି କରୁଛନ୍ତି ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସୂର୍ଯ୍ୟସ୍ମିତା ରଥ। ମିଳିଥିବା ସୂଚନା ଅନୁଯାୟୀ, ଗତ 20 ଡିସେମ୍ବରର ସମୟ 9ଟା 30 ମିନିଟ୍ ସମୟରେ ଦପଲା ପଞ୍ଚାୟତ ଅନ୍ତର୍ଗତ ଲଇଡା ଗ୍ରାମର ଅଭିମନ୍ୟୁ କଳତା ନିଜ ଘରେ ରଖିଥିବା ଗାଈଙ୍କର କୃମି ଓ କ୍ୟାଲସିୟମ ଔଷଧ ନେବାକୁ ଆସିଥିଲେ। ହେଲେ ଡ଼ାକ୍ତର ରଥ ମ୍ୟାଡାମ 500 ଟଙ୍କା ନଦେଲେ ମାଗଣା ମିଳିବ ନାହିଁ ବୋଲି କହିଥିଲେ। ଜଣେ ଗରିବ ଚାଷୀ ହୋଇଥିବାରୁ ଅଭିମନ୍ୟୁ ଧାର କର ଜଣଙ୍କ ପାଖରୁ 500 ଟଙ୍କା ଡାକ୍ତରାଣୀଙ୍କୁ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଚାଷୀଙ୍କ ନିମନ୍ତେ ଗାଈ ଗୁହାଳଠାରୁ ଔଷଧ ମାଗଣା ଯୋଗାଇ ଦେବାକୁ କହୁଥିବା ବେଳେ ମନମୁଣ୍ଡା ପଶୁ ଡାକ୍ତରଖାନାରେ ଚାଲିଛି ଲାଞ୍ଚ କାରବାର। Not for sale ଲେଖା ହୋଇଥିବାରୁ ଔଷଧ ଉପରେ ତା ପରଦିନ ଅଭିମନ୍ୟୁ ପଚାରିବାରୁ, ଏତେ ଦୂରରୁ ଆସୁଛି, ମୁଁ କ'ଣ ହାତରୁ ପେଟ୍ରୋଲ ପକାଇ ଆସିବି ବୋଲି ଓଲଟା ଡ଼ାକ୍ତର ମ୍ୟାଡାମ ପ୍ରଶ୍ନ କରିଥିଲେ।
ଯାଇଥିଲୁ, ସେଟା କୃମି ମେଡ଼ିସିନ ଚାରିଟା ମାଗିଲି, ସେଟା 20 ଟଙ୍କା ନେଲେ। ଆଉ ଗୋଟେ ଭିଟାମିନ୍ଟେ ମାଗିଲି, କାଲସିୟମ୍, ସେଟା 5 ଲିଟରିଆଟା ଗୋଟେ ଦେଲେ, 500 ଟଙ୍କା ନେଲେ। ଆମେ ଧରିକିରି ଆଇଲୁ। ଘରେ ଦେଖିଲା ବେଳକେ ସେଟା ତଲେ not for sale ଲେଖା ହେଇଛି। ବୋଲେ ସେଟା ଗଭର୍ଣ୍ଣମେଣ୍ଟ ଔଷଧ କେନ୍ତା ବିକ୍ରି କରୁଛନ୍ ଆପଣ ବୋଲି ଆମେ ଏଥିରେ ଜଣାଉଛୁ।
ନାଁଟା?
ଅଭିମନ୍ୟୁ କଲିତା, ଲଇଡ଼ା।
କଣ୍ଟାମାଲରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।